ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଗୋଟେ ରେସିପି ଏବେ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ସେଇଟା ହେଉଛି ଆପଣଙ୍କ ଛୁଆମାନଙ୍କ ପାଇଁ, କାହିଁକି ନା ବ୍ରେଡ଼୍ ତ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତାପରେ ଇଭିନିଂ ସ୍ନାକ୍ସ ହଉ, ଇଭିନିଂ ସ୍ନାକ୍ସ ସେଇଟା ମାନେ ବହୁତ ମାନେ ଦରକାର ହୁଏ। ହଠାତ୍ କିନା ପିଲାମାନେ ଯଦି ଖାଇବାକୁ ମାଗିଲେ, ଘରେ କିଛି ନାହିଁ, ବ୍ରେଡ଼୍ ଥିଲେ ଆପଣମାନେ ଆରାମସେ ଛୁଆଙ୍କୁ ଏଇଟା କରିକି ଦେଇପାରିବେ। ସବୁବେଳେ ବି ଦେବା ଠିକ୍ ନାହିଁ ଛଣାଛଣି ଜିନିଷ। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ ମୁଁ କ'ଣ କହୁଛି, ବ୍ରେଡ଼୍ ମାନେ ପକୋଡ଼ା କେମିତି କରାହୁଏ। ମୁଁ ଟିକେ ଏଇଟା ମାନେ ଅଲଗା ଟାଇପ୍ର କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ। ମୁଁ ବ୍ରେଡ଼୍ରେ ହିଁ ପକୋଡ଼ା କରିଛି ଆଉ ଯେମିତି ହୁଏ ମୁଁ ସେମିତି କରିଛି, କିନ୍ତୁ ଏଥିରେ ଟିକେ ନାକୁ ଡିଫରେଣ୍ଟ ରହିଛି। ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ମୁଁ ଜଣେଇବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ ଆଉ ଜଣାନ୍ତୁ ମୋତେ କମେଣ୍ଟରେ ରେସିପିଟା କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେଡ଼୍ ପକୋଡ଼ା। ଏଠି ଦେଖନ୍ତୁ ବ୍ରେଡ଼୍ ପକୋଡ଼ା କେମିତି ଦେଖାଯାଉଛି, ପୁରା ହେଇକି ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ କିଛି ତେଲ ନେଲି, ତାକୁ ଗରମ କଲି। ସେଥିରେ ଟିକେ ନାକୁ ଜିରା ଦେଲି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ କାଟିକି ରଖିଛି ପିଆଜ, ସେ ପିଆଜକୁ ଦେଲି। ପିଆଜ ପରେ ଏବେ ତାକୁ ମୁଁ ଭଲସେ ଘାଣ୍ଟି ଦେବି। ଦେଖନ୍ତୁ, ଭଲସେ ଘାଣ୍ଟି ଦେଲା ପରେ ସେଥିରେ ଟିକେ ନାକୁ ଲୁଣ ମୁଁ ଦେଉଛି, କାହିଁକିନା ପିଆଜଟା କଞ୍ଚା ରହିବନି, ପୁରା ଭଲସେ ଭାଜି ହେଇଯିବ। କାହିଁକିନା ଛୁଆମାନଙ୍କୁ ପିଆଜ କଞ୍ଚା ରହିଲେ କେତେଟା ଛୁଆ ଖାଆନ୍ତିନି, ସ୍ପେଶିଆଲି ମୋ ଛୁଆ ତ ଖାଆନ୍ତିନି, ତ ସେଥିପାଇଁ ମୁଁ କଞ୍ଚା ରଖେନି। ଆଉ ସେଥିରେ ଟିକେ ନାକୁ ହଳଦୀ ପକାଇଛି ମୁଁ, ପିଞ୍ଚ ଅଫ୍ ହଳଦୀ, ବେଶୀ ପକାଇବେନି, ଅଳ୍ପ ଟିକେ ହଳଦୀ ପକାଇବେ। ତାପରେ ମୁଁ ଅଲୱେଜ୍ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ରୁଚି ମସଲା ଟିକେ ନାକୁ ପକାଇଦେଲି। ତ ତାକୁ ତାପରେ ମୁଁ ଘାଣ୍ଟି ଦେଲି। ଆଉ କିଛି ପଡ଼ିବନି ଏଥିରେ, ବାସ୍ ଏତିକି ହିଁ ପଡ଼ିବ। ତାପରେ ଏଥିରେ ଆମେ କ'ଣ କରିବା, ମୁଁ ଆଳୁ ଚକଟିକି ରଖିଥିଲି, ଆଳୁରେ ଧନିଆ ପତ୍ର ଟିକେ ପକାଇଥିଲି, ସେ ଆଳୁ ଚକଟାକୁ ଆପଣ ପକାଇଦେବେ। 3-4ଟା ଆଳୁ ସିଝାଇ ଦେବେ ସେଥିରେ। ଆପଣ କ୍ୱାଣ୍ଟିଟି ଦେଖିକି କରିବେ, ସେମିତି କିଛି ସ୍ପେଶାଲ୍ ନାହିଁ, ମାନେ କମ୍ପଲସରି ନାହିଁ। ତ ଯେତେଟା ଆପଣ ବ୍ରେଡ଼୍ ପକୋଡ଼ା କରିବେ ସେଥିପାଇଁ କରିବେ। ତ ଏଇ ଆଳୁକୁ ଆମେ ମିଶାଇ ଦେବା ଭଲସେ। ଏଇଟା ପୁରା ସିମ୍ ମାନେ ଲୋ ଫ୍ଲେମ୍ରେ ହେବ, ଗ୍ୟାସ୍କୁ ଜମା ହାଇ କରିବେନି, କାହିଁକିନା ଆଳୁ ଆଉ ପିଆଜ ପୋଡ଼ିଯିବାର ଚାନ୍ସେସ୍ ଥାଏ ଆଉ ଭଲ ଲାଗିବନି ଟେଷ୍ଟ ବି। ତ ଆକୁ ମୁଁ ଭଲସେ ଦେଖନ୍ତୁ ମିଶାଇ ଦେଲି। ସେଥିରେ ଟିକେ ନାକୁ ମୁଁ ଧନିଆ ପତ୍ର ବି ଏକା ସାଙ୍ଗେ ପକାଇ ଦେଇଥିଲି, ତା ଫ୍ଲେଭରଟା ବହୁତ ଭଲ ଲାଗେ, ଛୁଆଙ୍କୁ ବି ଭଲ ଲାଗିବ। ତାପରେ ଏଠି ମୁଁ କ'ଣ କରିଛି ଦେଖନ୍ତୁ, ବେସନ ଆଉ ଟିକେ ନାକୁ ଆମର ଆରାରୁଟ୍ ପାଉଡ଼ର ସେଥିରେ ପକାଇଛି। ତାପରେ ଟିକେ ଲୁଣ ପକାଇଛି। ଲୁଣ ପକାଇକି ତାକୁ, ଲୁଣ ଆଉ ଟିକେ ହଳଦୀ ତାକୁ ପକାଇକି ମୁଁ କ'ଣ କରିଛି, ଭଲସେ ତାକୁ ମୁଁ ଏବେ ପାଣି ପକାଇବି, ତା'ର ଗୋଟେ ବ୍ୟାଟର୍ ବନେଇବି। ଆଉ ଗୋଟେ କଥା, ଆମେ ଏଠି କ'ଣ କରିବା ଯେ ବ୍ରେଡ଼କୁ ଆମେ 4 ପିସେସ୍ରେ କାଟିବା। ଗୋଟିଏ ବ୍ରେଡ଼କୁ ଆମେ 4 ପିସେସ୍ରେ କାଟିବା। ତ ଦେଖନ୍ତୁ ଏଠି ସ୍କୋୟାର ସ୍କୋୟାର ହେଇକି ମୁଁ ରଖିଛି ପ୍ଲେଟ୍ରେ, ଦେଖାଯାଉଛି। ତ ସେଇ 4 ପିସେସ୍ରେ କାଟିକି ଆମେ କ'ଣ କରିବା, ଏଥିରେ ଛାଣିବା। ତ ହଁ, ଏଥିରେ ମୁଁ ପକାଇଲି ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ନାକୁ ଗରମ ମସଲା ଆଉ ଟିକେ ସୋଢ଼ା ପକାଇକି ତାକୁ ପାଣି ଟିକେ ଟିକେ ଦେଇକି ତା'ର ଗୋଟେ ବ୍ୟାଟର୍ ବନେଇବା। ତା'ର କନସିଷ୍ଟେନ୍ସି ଏମିତି ରହିବା ଦରକାର। ମୁଁ ଦେଖାଉଛି ଆଗକୁ ଆଗକୁ ଦେଖନ୍ତୁ। ତାକୁ ଭଲସେ ମିକ୍ସ କରିବେ, ଯେମିତିକି କିଛି ବି ମାନେ ଟିକେ ଗୋଟା ଗୋଟା ହେଇକି ରହିଯାଏ ଗୋଟେ ଗୋଟେ ଜାଗାରେ, ତ ସେଇଟା ବି ରହିବା ଦରକାର ନାହିଁ। ଭଲସେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, ଆପଣ ବ୍ରେଡ଼କୁ 4 ଫାଳ କରିକି କାଟିଦେବେ, ମାନେ ଗୋଟିଏ ବ୍ରେଡ଼କୁ 4ଟା ସ୍କୋୟାର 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 କରିଦେବେ, 4ଟା ପିସ୍ରେ କାଟିଦେବେ। ତ ଛୁଆମାନଙ୍କୁ ବି ଭଲ ଲାଗିବ, ବେଶୀ ବଡ଼ ବି ହେଇନଥିବ। ଆଉ ଯଦି ବି ଘରେ ଅଳ୍ପ ବ୍ରେଡ଼୍ ଥିବ, ଆପଣ ତାକୁ 4 4 ପିସ୍ କରିକି ତାକୁ 2 2ଟା ହିସାବରେ କରିକି ତାକୁ ଛାଣିକି କରିପାରିବେ। ଦେଖନ୍ତୁ ଏଠି ମୋର ମିକ୍ସ ହେଇଗଲା। କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ତାପରେ ମୁଁ ଏବେ ଦେଖନ୍ତୁ ଏଠି ଆଳୁକୁ କ'ଣ କରିଛି, ଏଇ ବ୍ରେଡ଼୍ରେ ଏମିତି ଆଗ ଦେଲି, ତାପରେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଥାପିଦେବି। ବାସ୍ ଏତିକି ହିଁ କାମ, ବହୁତ ସିମ୍ପଲ୍।
ସେଇଟା ମୁଁ ରଖିଦେଲି। ଏବେ ଏମିତି କଣ୍ଟିନ୍ୟୁ ସବୁ ବ୍ରେଡ଼୍ରେ ମୁଁ ଏବେ ଲଗେଇଦେବି, ଆଳୁ ଲଗେଇବି, ତା ଉପରେ ବ୍ରେଡ଼୍କୁ ରଖିଦେବି। ଛୋଟ ଛୋଟ ପିସେସ୍ରେ ଛୁଆଙ୍କୁ ବି ଟିକେ ମାନେ ଭଲ ଲାଗିବ, ଦେଖିବାକୁ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ତାପରେ ଛୁଆଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ଏମିତି ସବୁ ବ୍ରେଡ଼୍ରେ ମୁଁ କରିଦେଲି, ଆଳୁ ପୁର ଦେଇଦେଲି। ତାପରେ ଏବେ ଆମେ ଏଥିରେ ବେସନ ଯେଉଁ ମିକ୍ସ ଆମେ ବ୍ୟାଟର୍ଟା ବନେଇଛେ, ସେଥିରେ ସବୁ ବ୍ରେଡ଼୍ ଗୁଡ଼ାକ ମୁଁ ଗୋଳେଇକି ରଖିଦେବି। ତ ଟିକେ ମୋଟା ଇଏ କରିକି ଗୋଳେଇବେ ଭଲସେ। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଏମିତି ଗୋଳେଇବେ। ଗୋଳେଇଲା ପରେ ତାକୁ ଆମେ ଛାଣିବା। ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି ଲାଗେ। ଆପଣ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଛୁଆମାନେ ତ ବହୁତ ଭଲ ପାଇଲେ, ମୋ ଛୁଆମାନେ, ଆପଣଙ୍କ ଛୁଆମାନେ ବି ମୁଁ ଆଶା କରୁଛି ଭଲ ପାଇବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ବ୍ରେଡ଼୍ ତେଲରେ ପକାଇଦେଲି। କଡ଼େଇଟା ଦେଖାଯାଉନି, କ୍ୟାମେରା ମାନେ ସେପଟକୁ ରହିଯାଇଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଏମିତି ହିଁ ଛାଣିବେ, ଟିକେ ମାନେ ବ୍ରାଉନ୍ କଲର୍ ହେଲା ଯାଏଁ। ମୋର ଆକ୍ଚୁଆଲି ନା ଏକୁଟିଆ ସୁଟିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଟିକେ ଇଗ୍ନୋର କରିବେ। ଦେଖନ୍ତୁ, ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଆମେ ଛାଣିବା ଏଇଟାକୁ, ବ୍ରେଡ଼୍କୁ। ତାକୁ ଓଲଟେଇ ଦେଲି ମୁଁ। ଦେଖନ୍ତୁ, ଏମିତି କଲର୍ ହେଇଯିବ, ଗୋଟେ ଗୋଟେ ଏମିତି ଫୁଲିବ। ଆପଣ ସୋଢ଼ା ପୁରା ପିଞ୍ଚ ଅଫ୍ ସୋଢ଼ା ଦେବେ, ନହେଲେ ବେଶୀ ସୋଢ଼ା ଦେବେନି। ସୋଢ଼ା ଦେଲେ ଟିକେ ଟିକେ ମାନେ ଏଇଟା ଫୁଲକା ଫୁଲକା ହେଇକି ଦେଖାଯିବ। ଆଉ କିଏ ହେଲେ ଭାବିବେ ଏଇଟା ଆଳୁ ଚପ୍ ବନାଉଛି କ'ଣ, କିନ୍ତୁ କନଫ୍ୟୁଜ୍ ହେବେନି, ଏଇଟା ବ୍ରେଡ଼୍ ଚପ୍ ହିଁ ହେଉଛି। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ବନେଇକି ଦେଖିବେ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ବ୍ରେଡ଼୍ ପକୋଡ଼ା। ଆପଣମାନେ ବି ଯାଇକି କରନ୍ତୁ, ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଦିଅନ୍ତୁ, ଛୁଆମାନେ ପୁରା ଖୁସି ହେଇଯିବେ। ଆଉ ଯାଇକି ଆପଣମାନେ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସାଙ୍ଗରେ ଧନିଆ ଚଟଣି ବି ଖାଇବେ।